ଆକ୍ରୋଶ ରାଜନୀତି କାହିଁକି ବଢିଛି ଏଥିପାଇଁ କହୁଛୁ ଯେ ଆପଣ ଜାଣିଛନ୍ତି, ଯେଉଁଦିନ ବରଗଡ଼ ସଂସଦୀୟ କ୍ଷେତ୍ର ପାଇଁ ଭୋଟ ପଡୁଥିଲା, ତାର ଠିକ୍ ପରେ ପରେ କେମିତି ପ୍ରଦୀପ ପାଣିଗ୍ରାହୀଙ୍କ ଉପରେ ଆଟାକ୍ ହେଇଥିଲା। ଠିକ୍ ପରେ ପ୍ରଶାନ୍ତ ଜଗଦେବଙ୍କ କଥା ଦେଖନ୍ତୁ, 25 ତାରିଖ ପରେ ପ୍ରଶାନ୍ତ ଜଗଦେବଙ୍କ ଉପରେ ଗତକାଲି ଯେଉଁ ତାଙ୍କୁ ଗିରଫଦାରୀ କରାଗଲା, ତା ସେ ନେଇ ବି ପ୍ରଶ୍ନ ଉଠୁଛି ଯେ ଯଦି ସିସିଟିଭି ଫୁଟେଜ ଥିଲା ତାହେଲେ ଯାଞ୍ଚ କରାଯାଇଥାନ୍ତା, ତାପରେ ଆକ୍ସନ ନିଆଯାଇଥାନ୍ତା। ଯାଞ୍ଚ ନକରି ସିଟିଂ ଏମଏଲଏଙ୍କୁ କେମିତି ଉଠାଗଲା? ଏବଂ ଆଜି ଚାନ୍ଦବାଲିରେ ଯେଉଁ ଘଟଣା ଘଟିଲା, ଯେତେବେଳେ ଗଞ୍ଜାମ ଜିଲ୍ଲା ବିଜେପି ସଭାପତି ଯାଉଥିଲେ ଗାଡ଼ିରେ, ସେ ଯାଉଥିଲେ, କାହାକୁ କିଛି କହିନାହାନ୍ତି, କିନ୍ତୁ ହଠାତ୍ ତାଙ୍କୁ ରୋକାଯାଇ ତାଙ୍କ ଗାଡ଼ି ଭଙ୍ଗାଗଲା, ତାଙ୍କ ହାତକୁ ଏକ ଇଟାରେ ପଥରରେ ଛେଚାଗଲା, ତାଙ୍କ ସହିତ ତାଙ୍କ ସମର୍ଥକଙ୍କୁ ଆକ୍ରମଣ କରାଗଲା ଏବଂ ବିଜେଡି କର୍ମୀ ଆକ୍ରମଣ କରିଛନ୍ତି ବୋଲି ଅଭିଯୋଗ ଉଠିଲା। ଇଏ ଆକ୍ରୋଶ ରାଜନୀତି କାହିଁକି ବିଜେଡି କର୍ମୀ ନେତା କରୁଛନ୍ତି ବୋଲି ଅଭିଯୋଗ ଉଠାଉଛି ବିଜେପି। ୟାକୁ ନେଇ ଆଗକୁ ଆଲୋଚନା ବଢ଼ାଇବା। ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଯତୀନ ଦାସ, ବରିଷ୍ଠ ସ୍ତମ୍ଭକାର ଜାନକେଶ ବଡ଼ପଣ୍ଡା ମଧ୍ୟ ଆଗକୁ ଆମ ସହିତ ସାମିଲ ହେବେ। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ୟାକୁ ଆକ୍ରୋଶ ରାଜନୀତି ହିଁ କହିପାରିବା ଆମେ?
ଦେଖନ୍ତୁ, ରାଜନୀତି ତ ନିଶ୍ଚିତ ଭାବରେ ଯେତେବେଳେ ଦୁଇ ପକ୍ଷ ସମ୍ପୃକ୍ତ ହେବେ ତାକୁ ଆକ୍ରୋଶ ବୋଲି କୁହାଯିବ। ଗୋଟିଏ ପକ୍ଷର ତ କଥା ନୁହେଁ, ଯେହେତୁ ଉଭୟ ପକ୍ଷ ଏଥିରେ ଦୁଇ ପରସ୍ପର ବିରୁଦ୍ଧରେ ଓଡ଼ିଶାରେ ମୁହାଁମୁହିଁ ହେଇଥିବା ବିଜେଡି ବିଜେପି ସମସ୍ତେ ଜାଣିଛନ୍ତି, ବିଜେଡି ବିଜେପି ଭିତରେ କଡ଼ା ମୁକାବିଲା ହେଉଛି ଏବଂ ଯାହା ସବୁ ହିଂସାକାଣ୍ଡ ବର୍ତ୍ତମାନ ଘଟୁଛି ଉଭୟ ପକ୍ଷର ଗୋଷ୍ଠୀ ଏଥିରେ ସମ୍ପୃକ୍ତ, ଏଥିରେ କହିବାର କିଛି ଦ୍ୱିଧା ନାହିଁ। କିନ୍ତୁ ବର୍ତ୍ତମାନ କଥା ହେଉଛି ଆମେ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ ଏବଂ ଏଠି ନିର୍ବାଚନୀ ହିଂସା ଆମକୁ ନୂଆ ନୂଆ ଲାଗୁଛି, ଏସବୁ କଥା ଗୁଡ଼ିକ ଓଡ଼ିଶାରେ କେବେ ନଥିଲା। ଆମେ ଯାହା ଦେଖୁଛେ ବର୍ତ୍ତମାନ ଓଡ଼ିଶା ମଧ୍ୟ ଆମ ପଡ଼ୋଶୀ ରାଜ୍ୟ ପଶ୍ଚିମବଙ୍ଗ ସେଇଆଡ଼କୁ ଆମେ ଟିକେ ଟିକେ ଅଗ୍ରସର ହେଉଛେ, ସେଇଭଳି ପରିସ୍ଥିତି ବର୍ତ୍ତମାନ ଓଡ଼ିଶାରେ ଉପୁଜିବାକୁ ଆରମ୍ଭ କରିଛି। ତେଣୁ କଥା ହେଉଛି କାହିଁକି ଏଭଳି ଅସୂୟା ଭାବ ସୃଷ୍ଟି ହେଉଛି ଏବଂ ଏଭଳି ପରିସ୍ଥିତି କାହିଁକି ହେଉଛି। ଏବଂ ବର୍ତ୍ତମାନ ନିଶ୍ଚିତ ଭାବରେ ଆମେ କହିପାରିବା ଏଥର ରାଜନୀତି ଏକ ଭିନ୍ନ ମୁକାବିଲା, ଏକ ଭିନ୍ନ ପରିସ୍ଥିତିରେ ମୁକାବିଲା ହେଉଛି, କଡ଼ା ମୁକାବିଲା ତ ହେଉଛି ନିଶ୍ଚିତ ଭାବରେ। ଏବଂ ଯେଉଁ ହିଂସାକାଣ୍ଡ ଗୁଡ଼ିକ ଘଟୁଛି ଆମେ ଦେଖନ୍ତୁ, ବ୍ରହ୍ମପୁର ଠାରୁ ଆରମ୍ଭ କରିକି ଆପଣଙ୍କର ଯୋଉ କଥା ଖୋର୍ଦ୍ଧା ବେଗୁନିଆରେ ଯୋଉ କଥା ଘଟିଛି ଏବଂ ବାକି ଆପଣଙ୍କର ସୁଶାନ୍ତ ବେହେରାଙ୍କ କଥା ମଧ୍ୟ ଆମେ ଦେଖୁଛେ। ଏବଂ ଆଜି ଯାହା ଆମେ ଦେଖୁଛେ ବିଜେଡି ପକ୍ଷରୁ ଡିମାଣ୍ଡ, ବିଜେପି ପକ୍ଷରୁ ଡିମାଣ୍ଡ ହେଲା ପରେ ସୁଶାନ୍ତ ବେହେରାଙ୍କ ନାଁରେ ଆଜି ପୋଲିସ ମାମଲା ରୁଜୁ କରିଛି ଛେଣ୍ଡିପଦା ଘଟଣାରେ। ତେଣୁ କଥାଟି ହେଉଛି ଗୋଟିଏ, ଏଇଟା କାହିଁକି ଯଦି ତତ୍କ୍ଷଣାତ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଥାନ୍ତା, ପୋଲିସର ଭୂମିକା ସବୁଠୁ ବଡ଼ କଥା ହେଲା ଏଠି ପୋଲିସର ଭୂମିକା କୁ ନେଇକି ଗୋଟେ ପ୍ରଶ୍ନବାଚୀ ଉଠିଛି। ସେ ଯୋଉ ପକ୍ଷ ହୁଅନ୍ତୁ ନା କାହିଁକି, ପ୍ରଶାନ୍ତ ଜଗଦେବ ଯୋଉ କାର୍ଯ୍ୟ କରିଛନ୍ତି ଯେ ସେ ଗୋଟେ ଭଲ କାର୍ଯ୍ୟ କରିଛନ୍ତି ସେ କଥା ମଧ୍ୟ କୁହାଯାଇ ପାରିବ ନାହିଁ, ଏବଂ ବିଧାୟକ ବୋଲି ତାଙ୍କ ପାଇଁ ଆଇନରେ ଆଉ ଗୋଟେ ବାଟରେ ଯିବ ସେ କଥା ମଧ୍ୟ ନୁହେଁ।
କିନ୍ତୁ ଆଜି ତାଙ୍କ ଡ୍ରାଇଭରଙ୍କ ପ୍ରତିକ୍ରିୟା ଆସିବା ପରେ ଇଏ ପ୍ରଶ୍ନ ଉଠୁଛି, ଡ୍ରାଇଭର କହିଲେ କି ତାଙ୍କୁ ପୋଲିସ ଜବରଦସ୍ତି ମାଡ଼ ମାରି ଏଭଳି ଏକ ପ୍ରତିକ୍ରିୟା ତାଙ୍କ ଦ୍ୱାରା ଉଗୁଳେଇଛି, ଯାହାକୁ
ଗୋଟେ କଥା କ୍ଲିୟର କରିବାକୁ ଚାହୁଁଛି, ପ୍ରଶାନ୍ତ ଜଗଦେବଙ୍କ ପ୍ରତି ମଧ୍ୟ ଆମର କୌଣସି ସହାନୁଭୂତି ବା ଗୋଟେ ସଫ୍ଟ କର୍ଣ୍ଣର ନାହିଁ। ଯଦି ସେ ପ୍ରଶାନ୍ତ ଜଗଦେବ ମଧ୍ୟ ଯୋଉ ଭୁଲ କରିଛନ୍ତି ତାଙ୍କ ପାଇଁ ପନିଶମେଣ୍ଟ ହେବା ଦରକାର, ସୁଶାନ୍ତ ବେହେରାଙ୍କ ପାଇଁ ମଧ୍ୟ ସେଇ ସେମ୍ ଆକ୍ସନ ହେବା ଦରକାର। କିନ୍ତୁ ତାଙ୍କ ପାଇଁ ତତ୍କ୍ଷଣାତ୍ ଆକ୍ସନ ହେଲା ଏବଂ ଏଇ କ୍ଷେତ୍ରରେ ଭାବିଚିନ୍ତି କାହିଁକି ଆକ୍ସନ ହେଲା ଦ୍ୱିତୀୟ କଥା ହେଲା ସେଠି ଯୋଉ ଡ୍ରାଇଭରର ବର୍ତ୍ତମାନ ଯୋଉ ବୟାନଟି ଆସୁଛି ଇଏ ସନ୍ଦେହକୁ ଆହୁରି ବଢେଇ ଦେଇଛି। ଡ୍ରାଇଭର କୌଣସି ପାର୍ଟିର ନୁହେଁ, ଡ୍ରାଇଭର ସିଧାସଳଖ ଆଲିଗେସନ କଲେଣି ଯେ ତାଙ୍କୁ ଧମକ ଚମକ ଦିଆଯାଇକି ପୋଲିସ ପ୍ରେସରାଇଜ କରିଛି ଏଭଳି ଏକ ବୟାନ ଦେବା ପାଇଁ। ଯଦି ଏକଥା ସେ କୋର୍ଟରେ ଏଇ ବୟାନ ରଖନ୍ତି ତାହେଲେ କେସ୍ଟି ନିଶ୍ଚିତ ଭାବରେ ଭିନ୍ନ ମୋଡ଼ ନେବ। ତେଣୁ କଥା ହେଉଛି ଆଇନ ତା ବାଟରେ ଯାଉ, ନିର୍ବାଚନ କମିଶନ ସମସ୍ତଙ୍କ ପାଇଁ, ସେ ବିଜେଡି ହଉ ବା ବିଜେପି ହଉ, ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
କିନ୍ତୁ ଆଇନ ସମସ୍ତଙ୍କ ପାଇଁ ସମାନ,
ଏବଂ ଏଇ ଯୋଉ ଆକ୍ରୋଶମୂଳକ ବର୍ତ୍ତମାନ ରାଜନୀତି ଚାଲିଛି ଇଏ ଓଡ଼ିଶାର ଛବିକୁ ବାହାରେ ଖରାପ କରିଦଉଛି। ତେଣୁ ସବୁ ରେସ୍ପନ୍ସିବଲ ପଲିଟିକାଲ ପାର୍ଟି ଯେଉଁମାନେ ପ୍ରମୁଖ ଭାଗରେ ଅଛନ୍ତି, ବିଜେଡି ହଉ ବା ବିଜେପି ହଉ ବା କଂଗ୍ରେସ ହଉ, ସମସ୍ତେ ଏ ଦିଗରେ ଯତ୍ନଶୀଳ ହେବା ଦରକାର। ଏବଂ
ଯାହା ଗୁରୁତ୍ୱପୂର୍ଣ୍ଣ କଥା ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଉଠାଇଲେ ଯେ ଛେଣ୍ଡିପଦାରେ ଯେ ବିଧାୟକ ଅଛନ୍ତି ସୁଶାନ୍ତ ବେହେରା, ସେ ଜଣେ ଭୋଟରକୁ ଗୋଡ଼େଇ ଗୋଡ଼େଇ ମାରୁଥିବାର ଭିଡିଓ ଭାଇରାଲ ହୋଇଛି, ତ ଆକ୍ସନ କାହିଁ?
ଦେଖନ୍ତୁ, ବିଗତ ଦିନମାନଙ୍କରେ ନିର୍ବାଚନ ଆରମ୍ଭ ହେବା ପରଠାରୁ ଏବଂ ନିର୍ବାଚନ ହେବା ପୂର୍ବରୁ ବିଭିନ୍ନ ଜାଗାରେ ଯେଉଁ ହିଂସାକାଣ୍ଡ ସବୁ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ଗୋଟେ ଗଣତନ୍ତ୍ରରେ ମାନେ ହିଂସାକାଣ୍ଡ କେବେ ବି ତାକୁ ଗ୍ରହଣ କରାଯିବ ନାହିଁ। ଏବଂ ଯୋଉ ଯୋଉ ଜାଗାରେ ଏଭଳି ହିଂସାକାଣ୍ଡ ଯିଏ ବି ଘଟାଉଛନ୍ତି, ମାନେ ଦଳମତ ନିର୍ବିଶେଷରେ ପୋଲିସ ତାର କାର୍ଯ୍ୟାନୁଷ୍ଠାନ ଦୃଢ଼ ଭାବରେ କରିବା ଦରକାର। ନିର୍ବାଚନ କମିଶନ
ହିଂସାକାଣ୍ଡ ଘଟିବା, ଆକ୍ସନ ଅଲଗା ଅଲଗା ହେବା, ଏ କଣ ସୂଚାଉଛି କି ଯୋଜନାବଦ୍ଧ, ଏ କୌଣସି ପ୍ରକାର ଷଡ଼ଯନ୍ତ୍ର?
ନାଇଁ, ଦେଖନ୍ତୁ, ଇଣ୍ଡିଭିଜୁଆଲ କେସ୍ ବାଇ କେସ୍ ତ ବ୍ୟକ୍ତିଗତ ଭାବରେ ମୁଁ ଜାଣିନି, ଯୋଉଟା ଟିଭି ରିପୋର୍ଟ କିମ୍ବା ଖବରକାଗଜରୁ ପଢିକି।
ଯାହା ଆମେ ସୂଚନା ପାଉଛୁ, ଗ୍ରାଉଣ୍ଡରେ କ'ଣ ହେଉଛି, ମାନେ ତାର ପଛରେ କ'ଣ ସବୁ ରିଜନ୍ସ ଅଛି, case by case different different reason ଥାଇପାରେ। କିନ୍ତୁ ଗୋଟେ ଜିନିଷ ତ ନିଶ୍ଚିତ ଭାବରେ ବହୁତ ଚିନ୍ତାର ବିଷୟ, ସେଟା ହେଉଛି ଯେ ହିଂସାକାଣ୍ଡ ହେଉଛି ଏବଂ ସେ ହିଂସାକାଣ୍ଡ ରୋକିବା ପାଇଁ ପୋଲିସ ପ୍ରଶାସନର ଯେତିକି ଦାୟିତ୍ୱ ଅଛି, ରାଜନୈତିକ ଲୋକମାନଙ୍କର ମଧ୍ୟ ସେତିକି ଦାୟିତ୍ୱ ଅଛି। ସିଭିଲ ସୋସାଇଟି ଅର୍ଗାନାଇଜେସନ ମଧ୍ୟ ଲୋକଙ୍କୁ ସଚେତନ କରିବାର ଆବଶ୍ୟକତା ଅଛି। ନିର୍ବାଚନ ଗୋଟେ ବହୁତ ଶାନ୍ତି ଶୃଙ୍ଖଳାର ସହିତ ହେବାର ନିହାତି ଆବଶ୍ୟକ। ଏଇଥିପାଇଁ ଯେ ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି ନିର୍ବାଚନ ଲଢ଼ିବାର ଏବଂ ସେମାନେ ଯାହା ଚାହୁଁଛନ୍ତି, ଯେଉଁ ଜିନିଷ କହିବା ପାଇଁ ଚାହୁଁଛନ୍ତି, ଯେଉଁ ଜିନିଷ ପ୍ରମିସ୍ କରୁଛନ୍ତି ଲୋକଙ୍କୁ ସେଇଟା ଜଣେଇବା, ଅପୋଜିସନ ମଧ୍ୟ ତାଙ୍କର ଭ୍ୟୁ ପଏଣ୍ଟ ରଖିବା, ସେମାନେ ଯାହା ପ୍ରତିଶ୍ରୁତି ଦଉଛନ୍ତି କିମ୍ବା ସରକାର ମାନେ ଯାହା ବିରୁଦ୍ଧରେ ଯୋଉ ଯୋଉ ଅଭିଯୋଗ ଅଛି ସେଟା ଲୋକଙ୍କ ପାଖକୁ ଯାଇକି କହିବା।
ଓକେ, ଠିକ ଅଛି। ଆମ ସହିତ ବରିଷ୍ଠ ସ୍ତମ୍ଭକାର ମଧ୍ୟ ସାମିଲ ହୋଇଛନ୍ତି ଜାନକେଶ ବଡ଼ପଣ୍ଡା, ବହୁତ ସମୟ ଧରି ଅପେକ୍ଷା କରିଛନ୍ତି। ଶ୍ରୀଯୁକ୍ତ ବଡ଼ପଣ୍ଡା, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ସାର୍, ଆଜି ଚାନ୍ଦବାଲିରୁ ଏକ ଦୃଶ୍ୟ ଆସିଲା ଏବଂ ଯେଉଁ ଖବର ଆସିଲା ତାହା କିଛି ଏଇଆ ଥିଲା ଯେ ବିଜେଡି ବିଧାୟକ ଯାଇଛନ୍ତି, ପଛେ ପଛେ ହଜାର ହଜାର କର୍ମୀ ଯାଉଛନ୍ତି। ସେପଟେ ଗୋଟିଏ ଗାଡି ଗଲା ଯେଉଁଥିରେ ବିଜେପି ପତାକା ଲାଗିଥିଲା। ଏଥିରେ କିଏ ଥିଲେ ନା ଗଞ୍ଜାମ ଜିଲ୍ଲା ବିଜେପି ସଭାପତି। ସିଏ ତାଙ୍କ ଗାଡିରେ ଯାଉଛନ୍ତି, ବିଜେପି ପତାକା ଲାଗିଛି, କିନ୍ତୁ କାହିଁକି ସେଇପଟେ ଗଲେ ଯୋଉଥିପାଇଁ ତାଙ୍କୁ ଅଟକାଗଲା, ତାଙ୍କୁ ମାଡ଼ ମରାଗଲା ବୋଲି ଅଭିଯୋଗ ଆସୁଛି। ୟା ଉପରେ ଆପଣଙ୍କ ପ୍ରତିକ୍ରିୟା, ଇଏ କେଉଁଭଳି ଭାବେ କାରଣ ଥିଲା ଜଣେ ବିଜେପିର ଜିଲ୍ଲା ସଭାପତିଙ୍କୁ ମାଡ଼ ମାରିବାର? ଯଦି ସେ ଓହ୍ଲେଇଥାନ୍ତେ, କିଛି ରିଆକ୍ସନ ନିଜ ତରଫରୁ ଦେଖେଇଥାନ୍ତେ, ତାହେଲେ ବୁଝା ପଡୁଛି ମୁହାଁମୁହିଁ ହେବା।
ବାସ୍ତବରେ ସେ ଯୋଉ କହୁଛି, ଏହା କୁହାଯାଇ ପାରିବ ଯେ ବର୍ତ୍ତମାନ ଯୋଉ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜୁ ଜନତା ଦଳର, ସିଏ ହେଉଛନ୍ତି ଭାରତୀୟ ଜନତା ପାର୍ଟି।
ଆଜ୍ଞା।
ଭାରତୀୟ ଜନତା ପାର୍ଟିର ଯେଉଁଭଳି ଭାବରେ ବର୍ତ୍ତମାନ ଖବର ଆସୁଛି ଯେ ସେମାନଙ୍କର ଗୋଟେ ବିଜୟ ଦିଗକୁ ସେମାନେ ଗତି କରୁଛନ୍ତି, ସେଥିରେ ଅସହିଷ୍ଣୁ ହେଇ ପଡ଼ିଛନ୍ତି ବିଜୁ ଜନତା ଦଳର କର୍ମୀ ଏବଂ ନେତା।
ଆଚ୍ଛା
ବାସ୍ତବରେ ଯୋଉ ଓଡ଼ିଶାରେ କ୍ରମଶଃ ଆଇନ ଶୃଙ୍ଖଳା ପରିସ୍ଥିତି ବର୍ତ୍ତମାନ କ୍ରମଶଃ ଖରାପ ହଉଛି, ତାହା ଆମେ ଅନେକ ଦିନରୁ ଆମେ ଲକ୍ଷ୍ୟ କରି ଆସୁଛେ। ଏଠି ଗୋଟେ ସରକାର ଥିଲା ଭଳିଆ ଲାଗୁନାହିଁ ଏବଂ ସରକାରୀ କଳକୁ ମଧ୍ୟ ଅପବ୍ୟବହାର କରିବାର ଅନେକ ସମୟରେ ଅଭିଯୋଗ ଆସେ ଏବଂ ତାହା ମଧ୍ୟ ସତ୍ୟ ବୋଲି ଜଣାପଡ଼େ।
ଆଜ୍ଞା।
ଆପଣ ଦେଖନ୍ତୁ ଯେ ପୋଲିସର ପ୍ରେଜେନ୍ସରେ ସେଠି ପୋଲିସ ଥିଲା କୁଆଡ଼େ ଏବଂ ଥାଇକିରି ମଧ୍ୟ ଏଇ ଘଟଣା ଗୁଡ଼ିକ ଘଟିଲା। ଏବଂ ଏଇଟାକୁ ଗୋଟେ ଯୋଉ "prevention is better than cure" ବୋଲି ଯୋଉ କଥା କୁହାଯାଏ, ତା ପୂର୍ବରୁ ଗୋଟେ ନିରାପତ୍ତା ବ୍ୟବସ୍ଥାକୁ କାହିଁକି ସଚଳ କରାଯାଉ ନାହିଁ? ଗୋଟେ ରାଲି ଯାଉଛି କିମ୍ବା ସେଠି କିଛି ଲୋକ ଅଛନ୍ତି, ସେ ଅଞ୍ଚଳ ଦେଇକିରି ଜଣେ କିଏ ଯିବେ ନାହିଁ, ଏମିତି ତ କଥା ନୁହେଁ। ଏଇଭଳି ଘଟଣା ଆମକୁ ଦେଖିବାକୁ ମିଳୁଥିଲା 1998 ବା ଆପଣଙ୍କର 2000 ମସିହା ପୂର୍ବରୁ ଦେଖିବାକୁ ମିଳୁଥିଲା। ସେଥିଲାଗି କଂଗ୍ରେସ ଦଳର ମଧ୍ୟ ବିପର୍ଯ୍ୟୟ ଘଟିଲା ଏବଂ ସେ ଆଉ ଶାସନ କ୍ଷମତାରେ ସେବେଠାରୁ ନାହିଁ।
ସାର୍, ଆପଣ କହୁଛନ୍ତି ଇଏ କ୍ଷୋଭ ପଛର କାରଣ ହେଉଛି ଭୟ,
ଏଇଭଳି ଅରାଜକତା ସୃଷ୍ଟି ହଁ, ସେମାନଙ୍କ ପାଖରେ ସେମାନେ ଭାବିଥିଲେ
ମାନେ ଶାସକ ଦଳ ଭାବୁଛି କାଳେ ବିଜେପିର ଶକ୍ତି ଅଭିବୃଦ୍ଧି ହେଇଛି, କାଳେ କିଛି ଗେମ୍ ଚେଞ୍ଜ ହୋଇପାରେ।
କାଳେ ନୁହେଁ, କାଳେ ନୁହେଁ, ତାଙ୍କ ପାଖରେ ଅନେକ ଖବର ଅଛି ମ୍ୟାଡାମ, ସେମାନଙ୍କ ପାଖରେ ଖବର ଅଛି।
ହଁ ହଁ, ଆଚ୍ଛା।
ସେମାନେ ଜାଣୁଛନ୍ତି କୋଉ ବୁଥରୁ କେତେ ପୁଲିଂ ହେଇଛି ଏବଂ କାହା ସପକ୍ଷରେ ଯାଇଛି। ଟଙ୍କା ବାଣ୍ଟିଥିଲେ ଲୋକଙ୍କୁ, ନ୍ୟାୟ ଧର୍ମ କରିକିରି ଆପଣଙ୍କ ମନ୍ଦିରରେ ଶପଥ କରିଥିଲେ, ତଥାପି ଲୋକମାନେ ଟଙ୍କା ନେଲେ, ଭୋଟ ଦେଲେ ଆଉ ଜଣଙ୍କୁ।
ହୁଁ ହୁଁ
ତାଙ୍କ ମନରେ ରାଗ ଆସୁଛି ଏବଂ ସେମାନେ ଯେହେତୁ ଦେଖୁଛନ୍ତି ଆଇନ ଶୃଙ୍ଖଳା ବ୍ୟବସ୍ଥା ଠିକ ନାହିଁ ଏବଂ ପୋଲିସ ତାଙ୍କ କବଳରେ ଅଛନ୍ତି, ତେଣୁ ସେମାନେ ଅରାଜକତା ସୃଷ୍ଟି କରିବାକୁ ସାହସ ପାଉଛନ୍ତି।
ଆଚ୍ଛା।
ଏଥିରେ କୌଣସି ସନ୍ଦେହ ନାହିଁ। ମୁଁ ତ ଖୋଲାଖୋଲି ଭାବରେ କହିବାକୁ ଚାହୁଁଛି ଯେ ଓଡ଼ିଶା ରାଜ୍ୟର ମୁଖ୍ୟମନ୍ତ୍ରୀ ସମ୍ବିଧାନରେ ଅହିଂସାକୁ ସ୍ଥାନ ଦେବା ପାଇଁ ଲେଖିକି ଦେଇଥିଲେ।
ହୁଁ।
ସିଏ ଯଦି ସ୍ପଷ୍ଟ ଭାବରେ କହିଥାନ୍ତେ, କୌଣସି ବିଜେଡି ଦଳର କର୍ମୀ ଯଦି ହିଂସାରେ ଲିପ୍ତ ଥିବାର ମୁଁ ଦେଖିବି, ମୁଁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି, ପୋଲିସକୁ ମଧ୍ୟ ନିର୍ଦ୍ଦେଶ ଦେଇଥାନ୍ତେ ଏବଂ ଆହ୍ୱାନ ଦେଇଥାନ୍ତେ ନିର୍ବାଚନ ଅଧିକାରୀଙ୍କୁ, ମୁଖ୍ୟଙ୍କୁ ଯେ ଆପଣଙ୍କ ହାତରେ ବର୍ତ୍ତମାନ କ୍ଷମତା, ଆପଣ ସମ୍ପୂର୍ଣ୍ଣ ଭାବରେ ଉପଯୋଗ କରନ୍ତୁ ଏବଂ ଆପଣ ପୋଲିସକୁ ସମ୍ପୂର୍ଣ୍ଣ ଭାବରେ ଗଣ୍ଡଗୋଳ ଯେମିତି ହବ ନାହିଁ।
ଓକେ, ଶ୍ରୀଯୁକ୍ତ ଜାନକେଶ ବଡ଼ପଣ୍ଡା, ଆପଣଙ୍କର ଆକଳନ କହୁଛି ଯେ ଏକଦମ ଅଙ୍କ କଷିକି ଏବଂ ସାଇଣ୍ଟିଫିକାଲି ହିଁ ଯାଇକି ଇଏ ଆକ୍ରମଣ କରୁଛନ୍ତି ବିଜେଡି କର୍ମୀମାନେ, କାହିଁକି ନା ସେମାନଙ୍କ ମନରେ ଭୟ ଅଛି ଯେ ହୁଏତ ସେମାନେ ପରାଜୟର ସମ୍ମୁଖୀନ ହୋଇପାରନ୍ତି ଯେଉଁ ଯେଉଁଠି ଆଟାକ୍ ହୋଇଛି।